ଦିନ ଥିଲା ଝିଅମାନେ ଘରୁ ପାଦ କାଢ଼ିବା ପାଇଁ ଭୟ କରୁଥିଲେ, କିନ୍ତୁ ଆଜିକା ସମାଜରେ ସେମାନେ କୌଣସି କ୍ଷେତ୍ରରେ ବି କମ୍ ନୁହନ୍ତି। ଦେଶ ମାତୃକାର ସେବା କରିବା ପାଇଁ ବି ଆଗେଇ ଆସୁଛନ୍ତି। ହଁ ଆଜ୍ଞା, ଆଉ ଏହି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହରସ୍ଥିତ ଗନ୍ଧମାର୍ଦ୍ଦନ ଶିଳ୍ପ ତାଲିମ କେନ୍ଦ୍ରଠାରେ। ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନର ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଲକ୍ଷ୍ମୀ ସିଂଙ୍କ ତତ୍ତ୍ୱାବଧାନରେ ଶିଳ୍ପ ତାଲିମ ଅନୁଷ୍ଠାନ ପଡ଼ିଆଠାରେ ସୁବେଦାର ମେଜର ମହେଶ୍ୱର ଦତ୍ତ ଏବଂ ହାବିଲଦାର ଧୀରେନ ସୁବା, ଡକ୍ଟର ପ୍ରକାଶ ଦାସଙ୍କ ଉପସ୍ଥିତିରେ ଝିଅମାନଙ୍କୁ ଅଗ୍ନିବୀର ଉପରେ 5 ଦିନିଆ ତାଲିମ ଦିଆଯାଇଥିଲା। ଉକ୍ତ ତାଲିମରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥ ବାହିନୀର ବଛାଯାଇଥିବା 40 ଜଣ ପ୍ରାର୍ଥିନୀଙ୍କୁ ଅଗ୍ନିବୀର ନିମନ୍ତେ ତାଲିମ ପ୍ରଦାନ କରାଯାଇଥିଲା, ଯେଉଁଟାକି ସେମାନଙ୍କ ଇଚ୍ଛାଶକ୍ତିକୁ ଆହୁରି ଜାଗୃତ କରିବା ସହ ଆତ୍ମବିଶ୍ୱାସକୁ ମଧ୍ୟ ବଢ଼ିଛି। ତେବେ ଆସନ୍ତୁ, ଏହାକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଓ ଅଗ୍ନିବୀର ପାଇଁ ତାଲିମ ଗ୍ରହଣ କରିଥିବା ଝିଅମାନେ କ'ଣ କହୁଛନ୍ତି ଶୁଣିବା।
ଏକ୍ଜାକ୍ଟଲି ଲାଷ୍ଟ 25thରୁ, 25 ତାରିଖରୁ ଆଜି ଯାଏ ଆମର ଟ୍ରେନିଂ ଚାଲିଥିଲା, 5 ଦିନିଆ, exactly 5 days residential training program। ଆଉ ଏଇଟା ଆମର ଓଡ଼ିଶାରେ ଆମେ ଫାର୍ଷ୍ଟ ଏକା କରୁଛୁ। ଯେଉଁମାନେ ଅଗ୍ନିବୀର ଆର୍ମିରେ ଯେଉଁ ମାନେ ଗର୍ଲସ, ମେନଲି ଗର୍ଲସ ଆସ୍ପିରାଣ୍ଟ ମାନେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ତ ସେମିତି 40ଟା ଛୁଆମାନଙ୍କୁ, 40ଟା ଝିଅମାନଙ୍କୁ ଆମେ ବିଭିନ୍ନ କଲେଜରୁ, ଓମେନ୍ସ କଲେଜ, ରାଜେନ୍ଦ୍ର କଲେଜ, DAV ପାଟନାଗଡ଼ର, ଆଗଲପୁର, ଟିଟଲାଗଡ଼, ଏମିତି ବିଭିନ୍ନ କଲେଜରୁ ସିଲେକ୍ସନ୍ କରାହେଉଥିଲା। ଆଉ ଏଥିରେ ସିଭିଲିଆନ ଝିଅମାନେ ବି ଥିଲେ, କିଛି NCC ବି ଥିଲେ, ମିଶିକିରି ଥିଲେ। ଆଉ ତାଙ୍କୁ 5 days rigorously physical plus theory plus computer ଉପରେ, ଯେମିତି ଯେଉଁ ପ୍ୟାଟର୍ନରେ ଆମର ଅଗ୍ନିବୀରର ସିଲେକ୍ସନରେ ଯେଉଁ ପ୍ୟାଟର୍ନରେ ଏକ୍ଜାମ୍ ହୁଏ, ଯେଉଁ ପ୍ୟାଟର୍ନରେ ଫିଜିକାଲ ଟେଷ୍ଟ ହୁଏ, ସେଇ ପ୍ୟାଟର୍ନରେ ଏକା ଆମେ ତାକୁ ପୁରା 5 ଦିନ ଯାଏ ଟ୍ରେନିଂ ଦେଇଥିଲୁ। ସକାଳୁ ମର୍ଣ୍ଣିଂ ଫିଜିକାଲ ଟ୍ରେନିଂଟା ହେଉଥିଲା 6ରୁ 8, ପୁଣି ସନ୍ଧ୍ୟା 4ଟାରୁ 6ଟା, ଆଉ 9ଟାରୁ ରିଗରସଲି 1 ପର୍ଯ୍ୟନ୍ତ, ପୁଣି 3ଟାରୁ ଆପଣଙ୍କର 4ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଆମେ କମ୍ପ୍ୟୁଟର ଉପରେ ତାଙ୍କୁ ନଲେଜ ଦେଉଥିଲୁ ନୋ ହାଉର। ତ ୟାର ଗୋଟେ ଉଦ୍ଦେଶ୍ୟ ହେଲା କି ଝିଅମାନେ ପୁଅମାନଙ୍କଠୁ କମ୍ ନୁହନ୍ତି। ଆଉ ଯୋଉ ଅଗ୍ନିବୀରରେ ଯୋଉ ଝିଅମାନଙ୍କୁ ବି ମାନେ ଆର୍ମିରେ ଯିବାର ଯୋଉ ସୁବିଧାଟା ହେଇଛି, ଯଦି ଆମେ ତାଙ୍କୁ ଗୋଟେ ବତେଇଦେବା, ଗୋଟେ ପରଫର୍ମା ଦେଇଦେବା କି ଦୌଡ଼ଟା କେତେ ମିନିଟରେ କମ୍ପ୍ଲିଟ୍ କରିବେ। ଆଜି ମୁଁ ସକାଳେ ଦେଖୁଥିଲି, ଯୋଉ ଛୁଆମାନେ ଫାର୍ଷ୍ଟ ଦିନ ଆସିଥିଲେ, ସେମାନେ ଟୋଟାଲରୁ ହାଇ ଜମ୍ପ ମାରି ପାରୁନଥିଲେ, ଆଜି ମାରିଲେ ସମସ୍ତେ। ତ ଏଇଟା ତାଙ୍କୁ ପୁରା ପ୍ରିପେୟାର କରେଇବା, ଯେମିତିକି ସେମାନେ ସେ ଜବଟା, ସେ ତାଙ୍କର ଏମ୍ଟା ପାଇପାରିବେ, ଆଚିଭ୍ କରିପାରିବେ। ଆଉ ସମସ୍ତେ ଆସ୍ପିରାଣ୍ଟ ମାନେ ସେଇଥିରେ ତାଙ୍କର ଯୋଉ ଅଗ୍ନିବୀର ହେବାକୁ ଚାହୁଁଛନ୍ତି, ସେମାନେ ହେଇପାରିବେ। ଏଇ ଲକ୍ଷ୍ୟ ନେଇକରି ଆମେ କରୁଥିଲୁ। ଆଗାମୀ ଦିନରେ 40 ଥିଲା 400, 4000 ଝିଅମାନଙ୍କୁ ପାଇଁ ବି ପ୍ଲାନ୍ କରିବୁ। ସେମାନେ ତ ଏଇ ଡିମାଣ୍ଡଟା ଛୁଆମାନଙ୍କର ଅଛି ବୋଲି ଆମ ଆଶା ଅଛି। ଆଉ ଏଥିପାଇଁ ମୁଁ collector sir, previous collector ସାର୍ଙ୍କର ବି ଏଇଟା ପ୍ଲାନିଂ ଥିଲା, ସ୍ୱପ୍ନ ଥିଲା, ତାଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେବି। ଆମର ଜିଲ୍ଲା ପ୍ରଶାସନ, SP sir ଏଇଠି ଆମକୁ ପୁସ୍ କରିଥିଲେ ଏଇଟା କରିବାକୁ। ଆଉ ମେନଲି ଟୋଟାଲ ସବୁ ଜିନିଷ କରିଥିଲେ 11th ଆମର କର୍ଣ୍ଣେଲ କେଦାରନାଥ ସାହୁ, ଆମର କମାଣ୍ଡାଣ୍ଟ CO ଯିଏ ଅଛନ୍ତି 11th battalion NCCର, ତାଙ୍କୁ। ଆଉ ଆମର ଯେହେତୁ ରେସିଡେନ୍ସିଆଲ ଥିଲା, ଆମର ଗନ୍ଧମାର୍ଦ୍ଦନ ITI total logistic ରହିବାର ଆଉ ସେସବୁଟା ଆମକୁ ଦେଇଥିଲେ। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଶା କରୁଛୁ ଏ ପ୍ରୋଗ୍ରାମଟା ଆମେ ତ ଭାବୁଛୁ ସକ୍ସେସ୍ ହେଇଛି।
ବେହେରାପାଲି, ବଲାଙ୍ଗୀର। ଆମେ ସୁଶ୍ରୀ ସାଇଟ୍ କଲେଜରୁ ଆସିଛୁ। ଏନେ ବହୁତ ଫେସିଲିଟି ମିଳିଲା। ଆମେ 5 ଦିନ ତକ ଟ୍ରେନିଂ କଲୁ ଆଉ ଅଗ୍ନିବୀରର ଲାଗି ଟ୍ରେନିଂ କରାହେଲା 5 ଦିନ ଧରିକି। Running, high jump, long jump ସେଟା ଟ୍ରେନିଂ କରାହେଲା। ହଁ, କରିଥିନୁ। ତାର୍ ମାନେ ଆମକୁ ଏଥିରୁ ଗୋଟେ ମିଳିଲା ଯେ ଆମେ ଆଗକେ ଆଉ ବଢ଼ବାର୍ ଲାଗି ନିଜେ ଚେଷ୍ଟା କର୍ମୁ। ଏଇଟା ଆମକୁ ତାର୍ ମାନେ ଜାଗୃତ କଲେ, ତାର୍ ମାନେ ଟିକେ ଭଲସେ ଆଗକେ ବଢ଼ବାର୍ ଲାଗି ସାର୍ଟିଫିକେଟଟା ପାଇନୁ ଆଉ ଟ୍ରେନିଂ ବି କଲୁ।
ରାଖୀ ମିଶ୍ର, ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବଲାଙ୍ଗୀରର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଉ ମୁଇଁ ଗୋଟେ NCC cadet ନିସେ, ମୁଇଁ ସିଭିଲିଆନ୍ ଏ। ପହଲା କଥା ତ ମୁଇଁ ମୋର୍ ଫିଟନେସ୍ରେ ମେ ବି ପରଫେକ୍ଟ ନି ଥାଇ, ବାକି ମୁଇଁ ବହୁତ ଟ୍ରାଏ କଲି, ନିଜକେ ନିଜର ବେଷ୍ଟ ଦେବାର୍ ଲାଗି ଟ୍ରାଏ କଲି। ଆଉ ଇନେ ମୁଇଁ ବହୁତ କିଛି ଜିନିଷ୍ ଶିଖ୍ବାକେ ପାଇନି। ଇନେ 1600 ମିଟରର ରନ୍ ଥିଲା, ଲଙ୍ଗ୍ ଜମ୍ପ 10 ଫିଟ୍ ଏବୋଭ୍ ଥିଲା ସମଥିଙ୍ଗ, ଆଉ ହାଇ ଜମ୍ପ ଥିଲା 6 ଫିଟ୍, ହାଇ ଜମ୍ପ ନାଇଁ, 3 ଫିଟ୍, 3 ଫିଟ୍ ଥିଲା।
ଆଉ ସବୁ ଜିନିଷ୍ କରି ସାରିଲା ପରେ ଏବେ ଭଲ୍ ଲାଗୁଛେ, ଗୋଟେ କନଫିଡେନ୍ସ ଆସୁଛେ କି ମୁଇଁ କିଛି ଗୋଟେ କରିପାରମି ଆଗ୍କେ। ସବୁ practice make a man perfect, ଏଇଟା ବି ମୁଇଁ ଶିଖ୍ବାକେ ପାଇଲି। ବହୁତ କିଛି ଜିନିଷ୍ ଇ ଟ୍ରେନିଂ, ଇ କ୍ୟାମ୍ପ ମୋତେ ଦେଇଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,